ଚରମ ତୁଟାଏ ଭରମ, ଛଡ଼ାଏ ସରମ, କରାଏ କରମ। ଚରମ ତୁଟାଏ ଭରମ, ଛଡ଼ାଏ ସରମ, କରାଏ କରମ।
ସର୍ବପ୍ରଥମେ ମୋର ସେଇ ପରମ କାରୁଣିକ ଠାକୁରଙ୍କ ନିକଟରେ ମୋର ଶତକୋଟି ସହସ୍ର କୋଟି ଭକ୍ତିଗତ ପ୍ରଣାମ ଏବଂ ସାଷ୍ଟାଙ୍ଗ ପ୍ରଣାମ ଏବଂ ମୋର ସମସ୍ତ ଗୁରୁ ଭ୍ରାତା, ଗୁରୁ ଭଉଣୀ ତଥା ଶ୍ରୋତାମାନଙ୍କୁ ମୋର ସଶବ୍ଦ ସପ୍ରେମ ଗୁରୁସ୍ୱାମୀ। ମୁଁ ଯେତେବେଳେ ଚାକିରି କ୍ଷେତ୍ରରେ ମୁଁ ଥିଲି, ମୋର ପ୍ରଥମ ଚାକିରି ଯେତେବେଳେ ମୋର କେନ୍ଦୁଝର ସଦର ବ୍ଲକରେ ମୁଁ କାମ କରୁଥିଲି, ପ୍ରାୟ ସେ ମସିହା ମନେ ପଡ଼ୁଛି 1994 ମସିହା, ଯେତେବେଳେ ଆମ ଠାକୁରଙ୍କର ସଂସ୍ଥା ତରଫରୁ ଆମର ଦୁଇ ଜଣ ପୁରୁଣା ଗୁରୁ ଭାଇ ଆସି ମୋ ନିକଟରେ କହିଲେ ଯେ ଠାକୁରେ ଆସିଛନ୍ତି। ମୁଁ କହିଲି, କେଉଁ ଠାକୁରେ? ନା, କଳିଯୁଗରେ ସେ ନିଜେ ଭଗବାନ ସ୍ୱୟଂ ନିଜେ ଅବତାରୀ ପୁରୁଷ ହିସାବରେ ସେ ଆସିଛନ୍ତି, ଓହ୍ଲାଇ ଆସିଛନ୍ତି ମୋ ଧାମକୁ, ଆଉ ତୁମେ ଚାଲ ଠାକୁରଙ୍କୁ ଦର୍ଶନ କରିବ, ଭଗବାନ ନିଜେ ଆସିଛନ୍ତି। ମୁଁ ତାଙ୍କ କଥାକୁ, ସେ ଦୁଇ ଭାଇଙ୍କୁ ଏବେ ମନେ ପଡ଼ୁଛି, ତାଙ୍କ କଥାକୁ ବିଶ୍ୱାସ ମନେ କଲି। ମୁଁ କହିଲି, କଳିଯୁଗରେ ତ ବହୁତ ମାନେ ପ୍ରାୟ ବହୁତ 60 70 100 ପ୍ରାୟ ନିଜକୁ ଭଗବାନ ବୋଲି ମନେ କରୁଛନ୍ତି, ଆମେ କେଉଁ ଭଗବାନଙ୍କୁ ବିଶ୍ୱାସ କରିବା ଯେ ମଣିଷ ଜଣେ ଆସିଛନ୍ତି ଭଗବାନ ଅବତାର ନେଇକରି? ତ ମୁଁ ବିଶ୍ୱାସ କଲିନି ପ୍ରଥମେ। ଏଇଭଳିଆ 94 ମସିହା ପରେ ପୁଣି 2 ବର୍ଷ ବିତିଗଲା। ପ୍ରାୟ ମନେ ପଡ଼ୁଛି 1996 ମସିହା ମାର୍ଚ୍ଚ ମାସରେ ପୁଣି ସେ ଭାଇ ଦୁଇ ଜଣ ଆସିଲେ ଏବଂ ସେ ହାତରେ ଗୋଟେ ଚରମ ପୁସ୍ତିକା ଧରିକି ଆସିଥିଲେ। ସେ ଦୃଶ୍ୟ ବି ତ ମନେ ପଡ଼ୁଛି। ଯାହା ହଉ, ସେ ଚରମ ଶାସ୍ତ୍ରକୁ ଦେଖିକିରି ମୋର ମନ ଭିତରେ କ'ଣ ଗୋଟେ ହୃଦବୋଧ ଜାତ ହେଲା ଯେ ବୋଧେ କିଛି ସତ୍ୟାସତ ଥିବ, ଦେଖିବା ଆମେ ସେ ନରରୂପୀ ନାରାୟଣ ପାଖକୁ ଯିବା ଏବଂ ତାଙ୍କ ଦର୍ଶନ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଯଦି ପ୍ରକୃତରେ ଭଗବାନ ହେଇଥିବ ତାହେଲେ ଆମେ ତାଙ୍କର ସବୁକିଛି ଆମେ ପାଇପାରିବା ତାଙ୍କଠାରୁ। ସେଇ ଆଶା ନେଇକରି ମୁଁ ପ୍ରଥମେ ମୋର ସ୍ତ୍ରୀ ନେଇକରି ଗଲି ଏବଂ ସେ ଯିଏ ଆମର କେନ୍ଦୁଝର ଜଣେ ମାନେ ପୁରୁଣା ଗୁରୁ ଭାଇ, ତାଙ୍କୁ ସାଙ୍ଗରେ ନେଇକି ଗଲି, ଯିଏ ମୋତେ ପ୍ରଥମେ ଠାକୁରଙ୍କ ସନ୍ଦେଶ ଦେଇଥିଲେ। ଯାହା ହଉ, ସେଦିନ ଆମେ ରାତି ପହଞ୍ଚିଛୁ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ। ଆଉ ସେଦିନ ଦୈବାତ ଆମେ ଖବର ପାଇଲୁ ଆଉ ଠାକୁରେ ନାହାନ୍ତି ଆଶ୍ରମରେ। ତ ମନଟା ପୁରା ଗୁଡ଼ିଆ ଘାଣ୍ଟିଆ ଲାଗିଲା, ମୋତେ ଭଲ ଲାଗିଲାନି ଯେ ଆମେ ବହୁତ ଆଶା ନେଇକରି ଆମେ ଆସିଥିଲୁ ଆଶ୍ରମକୁ, କିନ୍ତୁ ଠାକୁରଙ୍କ ଦର୍ଶନ ମିଳିଲାନି, କ'ଣ କରିବା? ପ୍ରାୟ ସେତେବେଳେ ରାତି 11ଟା ଉପରେ ହେଲାଣି, 11:30 12। ଆମେ ଯାଉ ସେ ଯେଉଁ ଏବେ ମହାମନ୍ତ୍ର ଯେଉଁ ଘରେ ହେଉଥିଲା, ସେ ଘରେ ଆମେ ଶୋଇପଡ଼ିଲୁ। ଆଉ ଶୋଇବା ଭିତରେ ଯାଉ ଠାକୁରଙ୍କୁ ଗୋଟେ ଛୋଟ ଲୀଳାଟି ମୁଁ ମୋ ଭିତରକୁ ଆଣିଲି। ଆଉ ସେଇଟା ମୁଁ ଅବଶ୍ୟ କେତେ ଜଣ ଗୁରୁ ଭାଇ କହିଛି, ମୁଁ ସେଇଟା ଛୋଟ ଲୀଳାଟା ମୁଁ କହି ନପାରେ ଏଠି। କିନ୍ତୁ ତାପରେ ସକାଳୁ ଉଠିଲା ବେଳକୁ ଆମେ ଖବର ପାଇଲୁ ଯେ ନାଇଁ, ଠାକୁର ଅଛନ୍ତି ଜଗତପୁରରେ। ତ ଆମେ ଭାବିଲୁ ଯେତେବେଳେ ଆମେ ଆସିଛୁ ମାହାଙ୍ଗା, ଆମେ କାହିଁକି ଆଉ ନ ଯିବା ଯେ ଜଗତପୁରରେ ଠାକୁର ଅଛନ୍ତି, ଏଠି ତ ବେଶୀ ଆମେ ପ୍ରାୟ କେନ୍ଦୁଝର ଆମେ କଟକ ଭୁବନେଶ୍ୱର ଯାଉଛନ୍ତି, ତେଣୁ ଆମେ ଚାଲ ମାଡ଼ିଯିବା ଏବଂ ଠାକୁରଙ୍କର ଦର୍ଶନ ମିଳିବ ଏବଂ ଯାହା ଯଦି କିଏ କହୁଛନ୍ତି ସବୁ ଧାର ନେବା କି ଦୀକ୍ଷା ଏମିତି କ'ଣ କହୁଛନ୍ତି ଦେଖିବା, ଆମେ ଠାକୁରଙ୍କୁ କୃପା ଆମେ ଯଦି ମିଳିବ ତାହେଲେ ଆମେ ଧାର ନେବା କି ଦୀକ୍ଷା ନେବା, ଏଇ ମନ ଭାବ ନେଇକରି ଆମେ ଗଲୁ ଠାକୁରଙ୍କ ପାଖକୁ। ଯାହା ହଉ, ଠାକୁରଙ୍କୁ ଯେତେବେଳେ ଦେଖିଲି ପ୍ରଥମେ ତାଙ୍କୁ, ମୁଁ ରାତିରେ ଯେଉଁ ସ୍ୱପ୍ନରେ ଦେଖିଥିଲି ଯେଉଁ ବେଶରେ, ପ୍ରାୟ ସେଇ ଏକ୍ଜାକ୍ଟ ସେଇ ବେଶରେ ଠାକୁରେ ବସିଛନ୍ତି। ସେ ଅନ୍ୟ ଦିନମାନଙ୍କ ଠାକୁର ଯେଉଁ ବସ୍ତ୍ର ପରିଧାନ କରନ୍ତି ସେ ବସ୍ତ୍ର ପରିଧାନ କରୁନଥିଲେ, ସେ ଧବଳ ବସ୍ତ୍ର ପରିଧାନ କରୁଥିଲେ, ଯେଉଁଟାକି ମୁଁ ସ୍ୱପ୍ନ ମାଧ୍ୟମରେ ଦେଖିଥିଲି ଯେ ଠାକୁର ଧବଳ ବସ୍ତ୍ର ପରିଧାନ କରୁଛନ୍ତି। ଯାହା ହଉ, ସେଥିରୁ ମୋର ଗୋଟେ ହୃଦବୋଧ ହେଲା, ନିଶ୍ଚିତ ଠାକୁର ହେଇଥିବେ, ନିଶ୍ଚୟ ଭଗବାନ ହେଇଥିବେ। ଯାହା ହଉ, ସେ ଆମକୁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେ ମନ୍ତ୍ର ତାଙ୍କ କାଗଜରେ ମନ୍ତ୍ର ଲେଖିଦେଲେ ଏବଂ ପୁନର୍ବାର ଆମେ ସେ ମନ୍ତ୍ର କାଗଜ ଧରିକି ଆମେ ଆସିଲୁ ମାହାଙ୍ଗା। ସେଥିରେ ଆମର ଆଚାର୍ଯ୍ୟ ମହାଶୟ ଆମକୁ ସେ ଯେଉଁ ସାଷ୍ଟାଙ୍ଗ ପ୍ରଣାମ ବିଧାନ ସବୁ ଆମକୁ ଶିଖେଇଲେ। ମୁଁ ଶିଖେଇ ସାରିଲା ପରେ ତାପରେ ଆମେ ତା ଦିନ ପଳେଇ ଆସିଲୁ କେନ୍ଦୁଝର। ସେଇଠୁ ମୋର ଜୀବନ ଯାତ୍ରା ଆରମ୍ଭ ହେଲା, କର୍ମଧାରା, ଧର୍ମଧାରା ଏବଂ ସତ୍ସଙ୍ଗ। ପ୍ରତି ସତ୍ସଙ୍ଗ ମୁଁ ଯେତେବେଳେ କେନ୍ଦୁଝର ଥାଏ, ପ୍ରତି ସତ୍ସଙ୍ଗ ଆଟେଣ୍ଡ କରିଛି। ଏବଂ ସେ ଯେଉଁ ମୋର ମୂଳରେ ଯେଉଁ ଭାଇ ମୋର ପ୍ରେରଣାଦାୟକ ଯିଏ ଥିଲେ, ଯିଏ ମୋତେ ନେଇକରି ଠାକୁରଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ମୁଁ ଜୀବନ ସାରା କେବେ ଭୁଲିପାରିବି ନାହିଁ। କାରଣ ସେ ମୋର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଅସୁବିଧା ଭିତରେ ମଧ୍ୟ ସେ ଛିଡ଼ା ହେଇଛନ୍ତି ଏବଂ ଠାକୁରଙ୍କ ପାଖରେ ମଧ୍ୟ ସେ ଯୁକ୍ତି ବାଢ଼ିଛନ୍ତି ସବୁ ତୁମର ଭଲ ମନ୍ଦ ବିଚାର ପାଇଁ।
ଅବିଦ୍ୟାକୁ ନାଶି ବିଦ୍ୟାକୁ ପ୍ରକାଶି, ଅବିଦ୍ୟାକୁ ନାଶି ବିଦ୍ୟାକୁ ପ୍ରକାଶି, ଶିଖାଏ ମାନବ ଧର୍ମ ଚରମ, ତୁଟାଏ ଭରମ।
ଏଇଭଳିଆ ଗୋଟେ ବଡ଼ ଅନୁଭୂତି କହି, ଯେଉଁଟାକି ମୋ ଆଖିରୁ ଲୁହ ଗଡ଼ିବ। ଯେତେବେଳେ ମୋର ବଡ଼ ଭାଇ ଯିଏ ପାଟଣା ପୂର୍ବତନ ବିଧାୟକ ଯିଏ ଥିଲେ, ସେ ବଡ଼ ଭାଇଙ୍କର ପୁରା ସିରିୟସ୍ ଅବସ୍ଥା, କେନ୍ଦୁଝର ମେଡ଼ିକାଲରେ ପଡ଼ିଥାନ୍ତି। କିନ୍ତୁ ସେ ଆମର ଯିଏ ପୁରୁଣା ଭାଇ, ସେ କିନ୍ତୁ ଠାକୁରଙ୍କ ମୁହଁରୁ ଶୁଣିଛନ୍ତି ଯେ ଆଉ ତାଙ୍କର ଯିବା ଲାଷ୍ଟ ଟାଇମ୍। ତେଣୁ ମୁଁ କ'ଣ କରେ, ସେ ଯେଉଁ ମୋତେ ସମ୍ୟକ ସୂଚନା ଦେଲେ ଯେ କୃଷ୍ଣ ଭାଇ, ଆମେ ଯିବୁ ଠାକୁରଙ୍କ ପାଖକୁ। ମୁଁ କହିଲି, ଭାଇଙ୍କୁ କେନ୍ଦୁଝର ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ଏଠି ସମସ୍ତେ ଅଛନ୍ତି, ମୁଁ ଯଦି ସାନ ଭାଇ ହିସାବରେ ମୁଁ ଯଦି ପଳେଇବି ଆଶ୍ରମକୁ, ମୋତେ କ'ଣ କହିବେ? କିନ୍ତୁ ମୋ ମନ ପାପ ଛୁଇଁଲା। କିନ୍ତୁ ନାଇଁ, ଯେ ଭାଇ ତ କହିଛନ୍ତି, ସେ କଦାପି ମିଛ କଥା କହିବେନି, ତେଣୁ ଠାକୁର ପାଖକୁ ଯିବା ଏବଂ କିଛି ତାଙ୍କଠୁ ଗୁହାରି ଆମେ କରିବା, ଯେମିତି ତାଙ୍କୁ ଟିକେ ଦୀର୍ଘାୟୁ କରନ୍ତୁ। ମୁଁ ଏଇ କଥା ମୁଁ କିନ୍ତୁ ମୋ ବଡ଼ ଭାଉଜଙ୍କୁ କହିଦେଲି ଯେ ଭାଉଜ, ମୁଁ ଟିକେ ଯାଉଛି, ଏଇଟା ଭାଇଙ୍କର ଅବସ୍ଥା, ତୁମେ ଟିକେ ଆମ ଠାକୁରଙ୍କୁ ଜଣାଇବ। ସେଇ ସମୟରେ ମନେ ପଡ଼ୁଛି, ମୋର ଯିଏ ଭାଇଙ୍କର ବଡ଼ ପୁଅ ଯିଏ ପୁତୁରା, ସିଏ ଥିଲା, ବହୁତ କମେଣ୍ଟ ପାସ୍ କଲା, କହିଲା ବଡ଼ ଭାଇ ଏ ମେଡ଼ିକାଲରେ ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି, ସେ ସାନ ଭାଇ ଚାଲିଲା, ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ମୁଁ ସବୁ ଶୁଣିବା ପାଇଲି, କିନ୍ତୁ ମୋତେ ଭଲ ଲାଗୁନଥାଏ। ମାନେ ଯେଉଁ ବଡ଼ ଭାଇ ମୋତେ ପାଠଶାଠ ପଢ଼େଇଛନ୍ତି, ଆଜି ଏ ସମାଜକୁ ଯେତିକି ମୋତେ ଜଣାମଣା କରିଛନ୍ତି, ତାଙ୍କର ଋଣ ମୁଁ ବୁଝିପାରିବି, ସୁଝିପାରିବି ନାହିଁ। ମୁଁ କହିଲି, ଯାହା ହଉ, ମୁଁ ତ ଠାକୁରଙ୍କ ସଂସ୍ପର୍ଶ ଆସିଛି, ଆମେ ସେ ଠାକୁରଙ୍କୁ ଯାଇକି ବାହାର କରିବା ଏବଂ ବଡ଼ ଭାଇଙ୍କର ଟିକେ ଆୟୁଷ କାମନା କରିବା। ମନେ ଅଛି, ସେ ଭାଇଙ୍କ ସାଙ୍ଗରେ ଆଉ ଆମର ମଧ୍ୟ ଗୁରୁ ଭାଇ ତିନି ଜଣ ଥିଲେ। ଆମେ ପ୍ରାୟ 3ଟା ପାଖାପାଖି ଆମେ ଗୋଟେ କାର୍ କରି ଗଲୁ ଏବଂ ଆମେ ପହଞ୍ଚିଲୁ ଶିଖରପୁର, ଯେଉଁଟା କଟକ। ସେଠି ଆମ ହରିବନ୍ଧ ଭାଇ, ଗୁରୁ ଭାଇ ଯିଏ ଆମର, ସେ ଡିଭିଜନାଲ ଆକାଉଣ୍ଟାଣ୍ଟ ଥାଆନ୍ତି। ତେଣୁ ତାଙ୍କ ଘରେ ଆମେ ପହଞ୍ଚିଲୁ ଠିକ୍ ପ୍ରାୟ 8ଟା, 8:30 ହେଇଛି। ଯେତେବେଳେ ପହଞ୍ଚିଲୁ, ଠାକୁର ଥାଆନ୍ତି। ଠାକୁର ତ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଏଇ ଜିନିଷଟା ମୁଁ ଡାଉଟ୍ କଲି, କାହିଁକି ନା ଯେ ଠାକୁର କିଛି ଯେଉଁ ସୂଚନା ଦେଇଛନ୍ତି, ସେ ଭାଇ ସବୁ ଜାଣିଛନ୍ତି, ଯାହାଫଳରେ ସେ ମୋତେ ବାଧ୍ୟ କରୁଛନ୍ତି। ଯାହା ହଉ, ସେ ଭାଇଙ୍କ ପରାମର୍ଶରେ ଆମେ ଯାଇକି ଠାକୁର ପହଞ୍ଚିଲୁ ଏବଂ ଠିକ୍ ବାଲକୋନି ପାଖରେ ଆମେ ବସିଲୁ ଚାରିଜଣ ଭାଇ। ଆମେ ଯେଉଁ କେନ୍ଦୁଝର ଯାଇଥିଲୁ, ଠାକୁରେ ସେ ଲାଇଟ୍ ଅଫ୍ କରାହେଇଥାଏ ଏବଂ ଠାକୁରେ ତାଙ୍କ ଆଗରେ ସେ ଭାଇ ମୋର ଯିଏ ଅତି ନିକଟତର ଭାଇ, ସିଏ ମୋତେ ମୋ ପାଇଁ ସେ ଆଡ଼ଭୋକେଟ୍ କଲେ ଯେ ଠାକୁରେ, ଆଉ ତୁମକୁ କିଛି କରିବା ପଡ଼ିବ, ଭାଇଙ୍କର କିଛି ଆୟୁଷ ଟିକେ ଅଧିକ କରନ୍ତୁ ଏବଂ ସେ ତାଙ୍କର ଶେଷ ଅବସ୍ଥା ଯେଉଁ ଆପଣ କହୁଛନ୍ତି, ଟିକେ ତାଙ୍କୁ ଟିକେ ରକ୍ଷା କରନ୍ତୁ। କିନ୍ତୁ ଠାକୁରେ ତାକୁ ମନା କଲେ ଯେ ଆଉ ବିଧିର ବିଧାନ, ଏ ବିଧିଟାକୁ କେହି ଏଡ଼େଇ ପାରିବେ ନାହିଁ। ଯିଏ ଯେଉଁ ସମୟରେ ଯିବା କଥା ଯିବେ। ତୁମେ ଯଦି ଅଝଟ କରିବ, ଅମାନିଆ ହେବ, ତାହେଲେ ତୁମ ଉପରେ ଦୋଷ ଲଦିଯିବ, ଲଦା ହେଇଯିବ। ସେଇ କଥା ହିଁ ମୋର ମନେ ପଡ଼ୁଛି। ସେ ଭାଇ କିନ୍ତୁ ଅତି ଆତୁରତାରେ କହିଲେ, ଆପଣ ଯାହା ଆଦେଶ ଦେଉଛୁ ଆମେ କରୁଛୁ, ମାନୁଛୁ, କିନ୍ତୁ ଏତିକି ଟିକେ ଆମକୁ ସାହାଯ୍ୟ କରନ୍ତୁ। କିନ୍ତୁ କିଛି ସମୟ ନୀରବ ହେଇକି ତାରେ ଦେଖିଲେ ମୋତେ ଠାକୁରେ କହିଲେ, ଯୁଧିଷ୍ଠିର, ତୁମ ବାଁ ହାତର ଟିକେ ଦେଖେଇଲ। ସେ ମୁଁ ବାଁ ହାତ ଦେଖିଲା ପରେ ସେ ଟର୍ଚ୍ଚ ମାରିକି ଦେଖିଥିଲେ। ସେ ସବୁ ଜାଣିଛନ୍ତି, ମୁଁ ଜାଣିଲି ସେ ଅନ୍ତର୍ଯାମୀ। କିନ୍ତୁ ସେ ଟର୍ଚ୍ଚ ମାରିକି ଦେଖି ସାରିଲା ପରେ ସେ ମୋତେ କହିଲେ ଯେ ଯୁଧିଷ୍ଠିର, ତୁମର ଭ୍ରାତୃହରା ଦୋଷ ଅଛି, ଭ୍ରାତୃକୁ ହରାଇବ ତୁମେ। ମୁଁ ଠାକୁରଙ୍କୁ ସେ ସମୟରେ ମୋର ଲୋମ ଟାଙ୍କୁରି ଉଠିଲା, ମୋ ଆଖିରୁ ବି ଲୁହ ଗଡ଼ି ଆସିଥାଏ। ଠାକୁରଙ୍କୁ କହିଲି, ଠାକୁରେ, ତାକୁ ନେଇଯିବାଟା ବଡ଼ ବିଚିତ୍ର ନୁହେଁ, କିନ୍ତୁ ତାଙ୍କର ଆଉ ଯେଉଁ ଦୁଇ ପୁଅ ଅଛନ୍ତି, ସେମାନେ ହେଉଛନ୍ତି ପୁରା ନାବାଳକ କହିଲେ ଚଳେ। ସେମାନେ କିଛି ଦୁନିଆକୁ ଦେଖିନାହାନ୍ତି, ତାଙ୍କର କର୍ମସଂସ୍କାର ବି କରିନାହାନ୍ତି। ତେଣୁ ଟିକେ ଠାକୁରେ ଆମକୁ ଟିକେ ଦୟା କରନ୍ତୁ, ଯେମିତି ବଡ଼ ଭାଇ ଟିକେ ଆଉ ଟିକେ ଅଧିକ ଦିନ ବଞ୍ଚନ୍ତୁ ଏବଂ ସେ ପିଲା ଦୁଇ ଜଣ ଟିକେ କୂଳକୁ ଲାଗିଯାଆନ୍ତୁ। ଠାକୁର କିଛି ସମୟ ନୀରବ ହେଇକରି କହିଲେ, ହଉ, ଠିକ୍ ଅଛି, ଆଉ ତୁମେ ଯାଅ କହିଲେ। ଏବଂ ତାଙ୍କ କଥା ମାନିକିରି ପୁଣି ରାତିରେ ସେ ନନ୍ଦ ଭାଇଙ୍କ ଘରେ, ନନ୍ଦ ଭାଇ ସବୁ ଶୁଣୁଥାନ୍ତି, ଜାଣୁଥାନ୍ତି। ନନ୍ଦ ଭାଇ ଆମେ ଖାଇଲୁ ମଧ୍ୟ, ସେ ତାଙ୍କର ରାତ୍ର ଭୋଜନ ଯେଉଁ ଯାହା କରିଥିଲେ, ଆମେ ଚାରି ଭାଇ ଆମେ ବସିକି ଖାଇଲୁ। ଖାଇସାରିଲା ପରେ ଠାକୁରଙ୍କଠୁ ଆମେ ବିଦାୟ ନେଇକି ଆସିଲୁ।
ଏବଂ ଆସି ଯେ କେଉଁଝରରେ ପହଞ୍ଚିଲୁ, ତାପରେ ମୁଁ ଆମର ସେ ଆମ ପରିବାର, ମୋ ବଡ଼ ଭଉଣୀ ଏବଂ ଭାଉଜଙ୍କୁ ମଧ୍ୟ ସେ କଥା କହିଲି। ଭାଉଜ ମଧ୍ୟ ଆଶ୍ୱସ୍ତ ହେଲେ। ଏ କଥା ମଧ୍ୟ ବଡ଼ ଭାଇ, ମୁଁ ଏତେ ପ୍ରାୟ 12-13 ବର୍ଷ ହେଲାଣି, ବଡ଼ ଭାଇ ମଧ୍ୟ ଏ କଥା ଜାଣିକି ବଡ଼ ଭାଇଙ୍କୁ ଏ କଥା କହି କେବଳ ଭାଉଜଙ୍କୁ ଯାହା କହିଥିଲି। ଯାହା ହଉ, ସେ ଅନ୍ତର୍ଯାମୀ ଠାକୁର, ସେ କରୁଣାମୟ ପ୍ରଭୁ, ସେ ଏଡ଼େ ବଡ଼ ବିପଦରୁ ଯେଉଁ ଉଦ୍ଧାର କରିଛନ୍ତି, ତାଙ୍କର କରୁଣାରୁ, ତାଙ୍କର ଆଶୀର୍ବାଦରୁ ବଡ଼ ଭାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା 13-14 ବର୍ଷ ସେ ବଞ୍ଚି ରହିଛନ୍ତି। ମୁଁ ଭାବୁଛି ସେ ଠାକୁରଙ୍କର ଅଶେଷ କରୁଣା ଏବଂ ଅଶେଷ କୃପା ଯୋଗୁଁ ଏହି କାମଟି ହେଇପାରିଛି। ତେଣୁ ଜୀବନରେ ମୁଁ ତାଙ୍କୁ ଆଉ ଭୁଲି ପାରିବି ନାହିଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ କଥା ମନେ ପଡ଼ିଲେ ମୋ ଆଖିରୁ ଲୁହ ଗଡ଼େ, କାରଣ ବଡ଼ ବଡ଼ ବିପଦରୁ ମଧ୍ୟ ସେ ଉଦ୍ଧାର କରିଛନ୍ତି। ଏ ହେଲା ଗୋଟିଏ ମୋର ବଡ଼
ଭୟକୁ କାଟିଣ ନିର୍ଭୟ।